ଆଠଗଡ଼ ବ୍ଲକ ଅନ୍ତର୍ଗତ ମାଧପୁର ସ୍ଥିତ ଗୋପବନ୍ଧୁ ଆୟୁର୍ବିଜ୍ଞାନ ଏବଂ ଗବେଷଣା କେନ୍ଦ୍ରଠାରେ ନୂତନ ଏମ୍ଆର୍ଆଇ ଏବଂ ସିଟି ସ୍କାନ ମେସିନ୍ର ଶୁଭ ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଭାରତ ପେଟ୍ରୋଲିୟମ ନିଗମ ଦ୍ୱାରା ପ୍ରଦତ୍ତ ଏମ୍ଆର୍ଆଇ ଏବଂ ସିଟି ସ୍କାନ ମେସିନ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଆଠଗଡ଼ ଉପଖଣ୍ଡର ଆଖପାଖ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ସେବା ପାଇବା ପାଇଁ କଟକ ଯିବାକୁ ପଡୁଥିଲା ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ଆଠଗଡ଼ରେ ଏହି ସେବା ଯୋଗାଇ ଦେଇଥିବାରୁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠଗଡ଼ ଅଞ୍ଚଳବାସୀ।
ଲୋକସେବକ ମଣ୍ଡଳ ତରଫରୁ, ସମାଜ ତରଫରୁ ଯେଉଁ ଏଠି ଗୋଟିଏ ଚିକିତ୍ସା ଅନୁଷ୍ଠାନ ଅଛି, ତାର ଗୋଟିଏ ଆଧୁନିକ ଉପକରଣ ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଉପଲବ୍ଧ କରାଯାଇଥିଲା। ଏମ୍ଆର୍ଆଇ ଆଉ ସିଟି ସ୍କାନ ମେସିନ୍ ବହୁତ ଦିନରୁ ଏ ଅଞ୍ଚଳର ଗୋଟିଏ ଅପେକ୍ଷା ଥିଲା, ଆଉ ବିଶେଷ କରିକି ଜିମସାର ଭଳିଆ ଗୋଟିଏ ସାମାଜିକ ସଂଗଠନ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ତାଙ୍କ ନାଁରେ ଗଢ଼ା ଯାଇଥିବା ଇଏ ଅନୁଷ୍ଠାନରେ ଏ ପ୍ରକାର ଏକ ଉପକ୍ରମ ଯୋଡ଼ିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ଲୋକସେବକ ମଣ୍ଡଳ ଦେଲା। ମୁଁ ଲୋକସେବକ ମଣ୍ଡଳକୁ, ସମାଜ ଅନୁଷ୍ଠାନକୁ, ଜିମସାରକୁ କୃତଜ୍ଞତା ଜଣାଉଛି। ବିଶେଷ କରିକି ୟାର ଯିଏ ମୁଖ୍ୟ ପୃଷ୍ଠପୋଷକ, ଯିଏ ଆମ ସମସ୍ତଙ୍କୁ ଯୋଡ଼ିବାର ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ନିରଞ୍ଜନ ବାବୁ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏ ଆୟୋଜନ କରିଥିବାରୁ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।